ଆଜି ଚାଲନ୍ତୁ ଦେଖିବା 6 ଇଞ୍ଚିଆ ପାଣି ପମ୍ପ ଆମେ କେମିତି ପାୱାରଟୀଲାର ଇଞ୍ଜିନରେ ଫିଟିଂ କରିଛୁ। ଚାଲନ୍ତୁ ଦେଖିବା। ଏହି ପମ୍ପର ଫ୍ରେମ୍ଟି ଆମେ କିଛି ପୁରୁଣା ଆଙ୍ଗଲରରେ ୱେଲ୍ଡିଂ କରି ତିଆରି କରିଛୁ। ଏବେ ଆମେ ପାଣି ସେକ୍ସନଟି ଫିଟିଂ କରିନେବା। ଏବେ ଆମର ପାଣି ସେକ୍ସନ, କପଲିନ୍ ଏବଂ ବେରିଂ ପୁଲି ଫିଟିଂ ସରିଯାଇଛି। ଏବେ ଆମେ ଇଞ୍ଜିନ୍ ଲଗାଇବା ପାଇଁ ଚାଲ ହୋଲ୍ କରିବା ଏବଂ ଚାଲ ହୋଲ୍ କେମିତି କରାଯାଏ ଚାଲନ୍ତୁ ଦେଖିବା। ଏହି ଫ୍ରେମ୍ରେ ଡ୍ରିଲ୍ ସାହାଯ୍ୟରେ ଆପଣ 21 ନମ୍ବର ବୋଲ୍ଟ ଗଳିଲା ଭଳି 8ଟି ହୋଲ୍ କରିନେବେ। ସେହି ହୋଲ୍କୁ ସାଇଜ୍ କରି ଦୁଇ ପାଖରୁ କାଟି ନେବେ। ଚାଲନ୍ତୁ ଦେଖିବା ଆମେ କେମିତି କାଟିଛୁ। ଏବେ ଆମର ଫ୍ରେମ୍ଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆ ଦେହରେ ଇଞ୍ଜିନ୍ ଲଗେଇକି ଆପଣ ପାଣି ପମ୍ପ ବ୍ୟବହାର କରିପାରିବେ ଏବଂ ଅଲ୍ଟରନେଟ୍ ବା ଡାଇନାମା ଲଗେଇକି ଆ ଦେହରେ କରେଣ୍ଟ ମଧ୍ୟ ବାହାର କରିପାରିବେ। ଏଥିରେ ଆପଣଙ୍କର 2.5 କିଲୋୱାଟ, 5 କିଲୋୱାଟ, 7.5 କିଲୋୱାଟ ଏବଂ 10 କିଲୋୱାଟ ପର୍ଯ୍ୟନ୍ତ ଡାଇନାମା ଲଗେଇ ପାରିବେ। ଏଥିରେ ଆପଣଙ୍କର ଯେକୌଣସି ଆରପିଏମ୍ର ଡାଇନାମା ମଧ୍ୟ ଲଗେଇ ପାରିବେ। ଏ ଫ୍ରେମ୍ରେ ଆମେ ଦେଖନ୍ତୁ ଆଉ କିଛି ବଢ଼େଇଛୁ। ଆପଣ ଯେକୌଣସି ଡାଇନାମା, ଯେକୌଣସି ଆରପିଏମ୍ର ଡାଇନାମା ଆ ଦେହରେ ଲଗେଇ ପାରିବେ। ଆ ଦେହରେ ଆମେ ଭି ବେଲ୍ଟ ଡ୍ରାଇଭ୍ କରିଛୁ। ଆପଣ ଭି ବେଲ୍ଟ ଏବଂ ପୁଲି ସାହାଯ୍ୟରେ ଆପଣଙ୍କର ଆରପିଏମ୍ କମ୍ ବେଶୀ ମଧ୍ୟ କରିପାରିବେ। ଆମର ଏଇ ପାଣି ସେକ୍ସନଟି କମ୍ପ୍ଲିଟ୍ ହେଇଯାଇଛି। ଆମେ ଇଞ୍ଜିନ୍ ଫିଟିଂ କଲା ପରେ ଆପଣଙ୍କୁ ପାଣି ଚଲେଇକି ଦେଖେଇବୁ। ଆମର ଫୁଟବଲ ବି ଆସିଯାଇଛି ଆଉ ଆମେ ପାଣି ଚଲେଇଲା ପରେ ଆପଣଙ୍କୁ ଦେଖେଇବୁ ଏହାର ସ୍ପିଡ଼ କେମିତି କ'ଣ ରହୁଛି ଆଉ ଇଏ କେମିତି କ'ଣ ଚାଲୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।